କିରେ?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କିରେ ସନା?
ଆଜ୍ଞା, କଣ ହସୁଛନ୍ତି ମନେ ମନେ?
ସନା।
ଆଜ୍ଞା।
ଆରେ, ତତେ କଣ ଗୁଡେ ଦିନ ହେଲା ଦେଖିନଥିଲି ତ, ଆଜି ଦେଖିଦେଇକି ହସ ଲାଗିଲା।
ଆଜ୍ଞା, ମୁଁ କଣ ଗାଁରେ ରହୁଥିଲି କି?
ଆରେ, କୋଉଠି ରହୁଛୁ?
ଆଜ୍ଞା, କୋଲକାତା ଆଜ୍ଞା।
କୋଉ କଥା?
କୋଲକାତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
କୋଉ କଥା?
ଆଜ୍ଞା, ଆପଣ ଦେଖିନଥିବେ। ମୁଁ ଯାଇଛି।
ଆରେ, ଏଇଟା କୋଲକାତା ହେଇଥିବ ରେ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
କୋଲକାତାରେ ତ?
ଆଜ୍ଞା, ଆପଣ ଯାଇଛନ୍ତି ତାହେଲେ ଆଉ।
ଆଚ୍ଛା। ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରୁଛି ଆଜ୍ଞା।
ଚାକିରି?
ଆଜ୍ଞା।
କି ଚାକିରି କରୁଛୁ କହିଲୁ?
ଆଜ୍ଞା, ଉଠା ପକା ଚାକିରି ଆଜ୍ଞା।
କୋଉ ଚାକିରି?
ଉଠା ପକା ଆଜ୍ଞା।
ଉଠା ପକା, ସେଇଟା କଣ କି?
ଆମର ଯୋଉ ଏଇ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି, ବଡ ବଡ ଘର।
ଛୋଟ ପିଲାମାନେ ହୋଟେଲରେ?
ହଁ।
ଛୋଟ ପିଲାମାନେ ହୋଟେଲରେ କଣ କରୁଛନ୍ତି? ଆରେ, ସେଟା ହଷ୍ଟେଲ ହେଇଥିବ, ରହିକି ପାଠ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା। ଆଜ୍ଞା, ପାଟିରେ କଣ ପଶୁଛି କି ଆଜ୍ଞା?
ଆଚ୍ଛା, ହଷ୍ଟେଲରେ ତୋର ଉଠା ପକା ଚାକିରିଟା କଣ ଟିକେ କହିଲୁ?
ଆଜ୍ଞା, ଏଇ ଯୋଉ ତାଙ୍କର ସବୁ ଅଇଁଠା ଥାଳିରେ ନୁହଁ କି, ଅଇଁଠା ଥାଳି ମ।
ଓହୋ, ଅଇଁଠା ଥାଳି ଉଠେଇକି ନେଇକି ପକଉଛୁ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୋ ପାଇଁ ବିରାଟ ବଡ କାମ ଆଜ୍ଞା ସେ। ଆଜ୍ଞା।
ଆଚ୍ଛା, ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
ମାସକୁ 2 ଟଙ୍କା?
ହଁ ଆଜ୍ଞା।
ଖାଇ ପିଇକି ବଳୁଛି ନା?
ଆଜ୍ଞା, ଖାଇ ପିଇକି ବଳିଲା ପ୍ରକାରେ ବଳୁଛି।
କେତେ ବଳୁଛି?
ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
2 ଟଙ୍କା ଦରମା ପାଉଛୁ?
ଆଜ୍ଞା।
30 ଦିନ ଖାଇଲା ପରେ ପୁଣି ଆହୁରି 3 ଟଙ୍କା ବଳୁଛି?
ଆଜ୍ଞା।
ହଁ।
ଆଜ୍ଞା।
ତୋ ହିସାବ ତ ଜୋରିଆ ଆଉ।
ଆଜ୍ଞା, ପାଠ ପଢିଛି ଆଉ।
ହଁ, ପାଠ ପଢିନୁ ଆଉ କଣ? ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିକି ସେଠି ଗୋଟେ ଚାକିରି କରିକି ତୋର ତୁ ଚଳିଲୁ, ଆମ ଗାଁ ସେବା କେମିତି ହବ?
ଗାଁ ସେବା ହଉଛି ତ ଆଜ୍ଞା।
କଣ?
ଗାଁ ସେବା ଚାଲିଛି ଆଜ୍ଞା।
ଆରେ, 6 ମାସ ହେଲା ଆମ ଗାଁ ସେବା ହଉନି।
6 ମାସ ହେଲା ହେଇନି?
6 ମାସ ହେଲା ଆମ ଗାଁ ସେବା ହଉଛି କି? ହଉନି, ହଉନି।
ଆଜ୍ଞା।
ହଁ, ତୁ ତ ତୋର ତ ଦେଖା ଦର୍ଶନ ନାହିଁ, ଆଉ ସେବା କରିବ କି?
ଆଜ୍ଞା, ମୋ ମାଇକିନା।
କିଏ?
ମୋ ସ୍ତ୍ରୀ।
ଛି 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 ଛି।
ଆଜ୍ଞା, ମୋ ମାଇକିନା ତମକୁ କଣ କହିଛି?
ତୋ ମାଇକିନା ମତେ କାଇଁ କଣ କହିବ ବା?
ଆଉ ଛି କମେ କଲେ ଆଜ୍ଞା?
ତୋ ମାଇକିନା ଆମ ଗାଁର ନାଁ ପକଉଛି। ଜାଣିଛୁ, ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା।
ନାଇଁ ନାଇଁ, ତମେ ଭଲ କଥା ତ କରୁଛ।
କଣ ମୁଁ ଭଲ କଥାବାର୍ତ୍ତା କଲି? ଆରେ, ସେ ତ ଦିନକ ପାଇଁ ଗାଁ ସେବା କରିବାକୁ ନାହିଁ, ଦିନକୁ ଭଳିଆ ଭଳିଆ ଟୋକାଙ୍କୁ ଡାକି ସିନେମା କୋଉ ପାର୍କ ଯାଇକି ବୁଲୁଛି।
ଶଳା ସାଲି ମାଇକିନା ତୋର କେଡ଼େ ବହପ ବେ ସାନ୍ତେ। ଆଜି ଆସୁ, ତାରି ଦିନକୁ ମୋରି ଦିନେ ଯଦି ବାଡେଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନାଁ ବି ସନା ଦବା ନୁହେଁ ଆଜ୍ଞା।
ଆରେ ସନା।
ଆଜ୍ଞା।
ପଛପଟେ ଗଣ୍ଠିଲି କଣ ଗୋଟେ ବାନ୍ଧିଛୁ?
ଆଜ୍ଞା, ଘରକୁ ଯାଇଥିଲି ଆଜ୍ଞା।
ଘରକୁ ଯାଇଥିଲି?
ଆଜ୍ଞା, ଧରି ଦେଖିଲି ପଡିଛି ଗୋଟେ ଗଣ୍ଠିଲା। ଆଉ କାଚା କାଚି ହେଇନି ତ, ଧରିକି ମୁଁ ଆଇଲି। ହେଇଟି ଧୋବା ଲୋକ ତ।
ମୁଁ କଣ ମିଛ କହୁଥିଲି?
ଆଜ୍ଞା, ଆପଣ ସବୁ ସତ କହିବେ ଆଜ୍ଞା। ଆଜ୍ଞା, ଆଉ ପାରିବିନି ଆଜ୍ଞା।
କାଇଁ, ଅସୁବିଧା କଣ ହେଲା?
ଆଜ୍ଞା, ନିଶା ଛାଡିଗଲା ଆଜ୍ଞା।
ନିଶା ଫିସା ଖାଉଛୁ କି?
ଆଜ୍ଞା, ଆସ୍କା ଫଟିରୁ ଟିକେ ନାକୁ ଆସ୍କା ଫଟି ପିଇଥିଲି ଆଜ୍ଞା।
ଆସ୍କା ଫଟି ପିଇଥିଲୁ?
ଆଜ୍ଞା।
ତାହେଲେ ଏବେ କଣ କରିବୁ ଭାବିଛୁ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
ଆସ୍କା ଫଟି ପିଇଥିଲୁ, ନିଶା ଛାଡିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା।
ଆଚ୍ଛା, ତାହେଲେ ତୁ ଗୋଟେ କାମ କରୁନୁ।
ଆଜ୍ଞା।
ତୁ ଟିକେ ପାଗ କରେ, ମୁଁ ଟିକେ ଯାଇକି ଟାଣି।
ଆଜ୍ଞା, ଆପଣ ଟାଣିବେ ଆଜ୍ଞା, ବଢିଆ ହବ। ମୁଁ ଯାଉଛି ଆଜ୍ଞା, ଯୋଉ ବାରିପଟେ ଯୋଉ ବର ଗଛଟା।
ତ ତମ ବାରିପଟେ?
ଆଜ୍ଞା।
ପୋଖରୀ ହୁଡ଼ାରେ?
ଆଜ୍ଞା।
ଆଚ୍ଛା, ଯୋଉ ଓହଳ ହେଇଛି ତା ମଝିରେ ଯାଇକି ବସ।
ଆଜ୍ଞା, ହଁ, ମୁଁ ହେଇ ମଝିରେ ବଇଛି, ତମେ ଆସ।
ହଁ।
ମୁଁ ଚୁଲୁ ମୋର ଲୋଡ କରିକି ରଖିଛି।
ହଁ, ହଉ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
କାଲି ଗଲେ ତୁ ଟିକେ ଆସିକି ମାରିବୁ ଆଉ।
ଆଜ୍ଞା, ଠିକ ଅଛି।
ସାନ୍ତେ, ସାନ୍ତ ମ।
ପୁଣି କିଏ କିରେ ସାନ୍ତେ ସାନ୍ତେ ରଡ଼ି କରୁଛି?
ସାନ୍ତେ, ମୁଁ ଏଇଠି ଡାକୁଛି ମ।
କୋଉଠି?
ଏ ଆଗ ପଟେ।
କୋଉ ପଟେ କାହିଁ ଦେଖାଯାଉନି?
ସାନ୍ତେ, ଏପଟୁ ସେପଟୁ ଅନଉଛ ଯଦି ଆଗକୁ ଅନଉନ।
ଆଗକୁ ଅନେଇଛି ତ, ଏଠି ପଛପଟେ କଣ ଆଗ ନାଇଁ, ଆଗ ପଟେ କିଏ ଗୋଟେ ବଇଛି।
ନାଇଁ ସାନ୍ତେ।
ଆଉ?
ସିଆଡ଼େ ନୁହଁ, ଆଉ ଟିକେ ବାଁକୁ ଅନଉନ।
ବାଁକୁ?
ସାନ୍ତେ, ଏତେ ନୁହଁ ମ।
ଏ କିଏ କିଏ କିଏ?
ସେଠି ସାନ୍ତେ।
ହଁ।
ଅଳି ଗେଲି।
ହଁ, ହଉ, ଭଗବାନ ମଙ୍ଗଳ କରନ୍ତୁ। ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନ?
ନା ନା।
ଏ ସାନ୍ତେ।
ହଁ।
ମୁଁ ବା ସେଠି ଘର ବୋଉ ସୁମି।
ଓ ସେଠି ଆମ ଗାଁ?
ହଁ।
ଆମ ଗାଁରେ ତ ଗୋଟେ ଘର ସନା ଦେବାର, ତମର କାହା ଘର?
ସାନ୍ତେ।
ହଁ।
ସେଇଟା ମୋ ଘର।
ଏ ସନା ସେଠି ସ୍ତ୍ରୀ ତୁ?
ହଁ ସାନ୍ତେ।
କଣ ଭାରି ଚିକଣ ଦେଖାଯାଉଛି, ଘଟଣା କଣ?
ସେଠି ସାନ୍ତେ।
ହଁ।
ସବୁ କଥା ଛାଡ଼ବ।
କଣ?
ସେଠି ସାନ୍ତେ, ମୁଁ ତମକୁ ଗୋଟେ କଥା କହିବି କି?
ଗୋଟେ କାହିଁକି, ଦି ଚାରିଟା ହବ କହୁନୁ।
ନା, ମୁଁ ସାନ୍ତେ ଗୋଟେ କଥା କହିବି।
ହଁ, କହ।
ସେଠି ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
ଖାଲି ବାପା?
ହଁ ଏ ସାନ୍ତେ।
ଖାଲି ବାପା କଣ କହିଲେ ଝିଅ?
ସେଠି ସାନ୍ତେ।
ହଁ।
ତମେ ସେ ସବୁ କଥା କିଛି ବୁଝିପାରିବନି।
ନା, ମୁଁ କୁଆଡେ ବୁଝିବି, ମୁଁ ଟିକେ ଓହ୍ଲା ଲୋକ, ବୁଝିପାରିବି।
ସାନ୍ତେ, ସେଟା ତାଙ୍କର ମୋରି କଥା ହେଲା।
ହଁ।
ହଁ।
ଆଚ୍ଛା, ମାନେ ସନା କଥା ପଚାରୁଛୁ କି?
ହଁ ସାନ୍ତେ।
ଆରେ ସନାର ମୋର ପା ବହେ କଥାବାର୍ତ୍ତା ହେଲୁ।
ହଁ।
ହଁ, ସେ ଆଜି କୋଲକାତାରୁ ଆସିଲା, କହିଲା ସାନ୍ତେ, ଲୁଗାପଟା ଗୁଡେ କଚା କଚି କରିସାରିଲା ପରେ କହିଲା ସାନ୍ତେ, ଆସ୍କା ପଟି ପିଇଥିଲି, ନିଶା ଛାଡିଗଲାଣି, ଯାଉଛି ଟିକେ ଗଞ୍ଜେଇ ଟାଣିବି।
ସାନ୍ତେ।
ହଁ।
ସେ ଶାଶୁ ଗଞ୍ଜେଇ ଟାଣିଲେଣି?
କହିଲା ତ ଗଞ୍ଜେଇ ଟାଣିବ ବୋଲି, ଟାଣିଛି କି ନାହିଁ ମୁଁ ଦେଖିନି।
ହଁ ହଉ ସାନ୍ତେ, ମୁଁ ଯାଉଛି ଟିକେ ଦେଖୁଛି ସେ କୋଉଠି ବସି ଟିକେ ଗଞ୍ଜେଇ ଟାଣୁଛନ୍ତି।
ଗଲୁ ଗଲୁ, ଦେଖିବୁ ସେ କୁହା ଗଲା। ହଉ ହଉ ହଉ।
ସାନ୍ତେ।
କିଏ କିରେ?
ଆଜ୍ଞା, ଡିହ ମାଇଲ କଣ?
ଡିହ ମୁଁ ମାଇଲି?
ଆଉ କିଏ ମାଇଲା ଡିହ ଆଜ୍ଞା?
ଆରେ ମୁଁ ତ ଏଠି ଦାଣ୍ଡ ମଝିରେ ପାଇଛି, ତମ ଘରକୁ କେତେବେଳେ ଗଲି ତତେ ଡିହ ମାଇଲି?
ଆଜ୍ଞା, ଆପଣ ପରା ଗଞ୍ଜେଇ ଟାଣିବାକୁ ଆଉଥିଲ।
ଟାଣିବାକୁ ମୁଁ ଯାଉଛି, ପଛେ ପଛେ ଆସୁଛ, ମୁଁ ତ ଭାଇ ସାଙ୍ଗେ ସାଙ୍ଗେ ଅଛି ପହଞ୍ଚିଲି ଦୁଆରେ।
ଆଉ ମାଇଲା କିଏ ମତେ?
ଦେଖିଲୁ ତମ ଘର ଭିତରେ କିଏ ବସିଥିବ?
ମାଇଲା କିରେ?
ଦେଖେ।
କୋଉଠେ, କାହିଁ, କୋଉଠେ?
ଆରେ ଚୋର ଫୋର ବସିଥିବ ଦେଖେ।
ସାନ୍ତେ, ଇଏ ଚୋର ନୁହଁ ରେ।
ଆଉ କିଏ?
ଇଏ ମୋ ସ୍ତ୍ରୀ।
ମାନେ ତୋ ସ୍ତ୍ରୀ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସବୁ ଭଲ? ଆଁ? ଦେହ ଭଲ ଅଛି? ଭଲ ଅଛି। ଶାଲି ବଦମାସି ମାଇଛି ନା? ନା ଭଲ ଅଛି ହେଲା, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ? ହଁ? କୁଆ ଯାଇଥିଲୁ? କହିଲେ ମୋ ଗାଁ ଲୋକ କହୁଛନ୍ତି ତୁ ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ ଘିରି ଘିରି ହେଇକି ବୁଲୁଛୁ। ହଁ? ମିଛ କହୁଛନ୍ତି? ତୁ ଏଟା ସତ କହୁଛୁ?
ସେଠି ମୁଁ ସତ କହୁଛି।
ସତ କହୁଛୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପା ଯାଇଥିଲୁ?
ହଁ।
ହେଲେ ମୋ ଗାଁ ଲୋକ ମିଛ କହିଲେ? ଆ?
ହେଇଠି ହେଇଠି।
ହଁ?
ହେଇଠି କୋଉ ବାଡି ଖା ଜିଭରେ ହାଡ଼ ହେଲାଣି କହିଲ କହୁଛି ସେ।
ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଖାଦର ରଜ କିଲ ଆଲୋ ରଜ କିଲ କେତେ ମୁହଁ ବଢିଯାଏ ତୋର ରଜ କିଲ। ଶୁଣ ଚାରି ନାରୀ କାହିଁ ଗଲୁ ବାପ ଘର ତୁ ଚାଲି ରଜ କିଲ ଆଲୋ ରଜ କିଲ କେତେ ବଜଲ ବଜାରି ରଜ କିଲ।
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋପଡ଼ା ତୋର ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର ରଜ। ବାପ ଘର ଗଲେ ଝିଅ କେଉଁ
ଇଏ ଅଦା ଛେଚିଲା ଭଳିଆ ଛେଚିଲା କି ମଣ୍ଡିରା ରାଗ ହେଇକି ଶଳା ବଦମାସି ମାଇକିନା, ମୋ ଲୋକଙ୍କ ଆଗରେ ତୁ ମତେ ବାଡଉଛୁ?
ଧୂପ ଦୀପ ଦେଇକି ପୂଜା କରିବି।
ହଁ, ତୋ ଏରିଆ ଫଟେଇ ଦେବି।
ବାଡ଼ିକେ ମୁଁ ତାର ପିଠି।
ଆମେ ଯିବି ବଡ଼ ଗଲୁ ବାସି ଛୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ ରଜ କିଲୋ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ମୁଁ ବାହା ହେଲା ଦିନଠୁ ତ ଶଳା ବିଧା ଖାଇନି, କୁଆଡୁ ଧରମ ଭାଇ ଆଇଲା? କୋଉଠି କରିଛୁ ଧରମ ଭାଇ? ହଁ, କୋଉଠି କରିଛୁ ମତେ ଟିକେ କହିଲୁ।
କେତେଟା ଧନ ଭାଇ ଦେଖିବ କହୁନ?
ତୁ କେତୁଟା କରିଛୁ କି?
କେତୁଟା?
ଆଉ?
50ଟା।
ହଁ, ତ ଚାଲିକି ମାନିବାକୁ ପଡିବ, ଗୋଟେ ନୁହଁ କି ଯୋଡ଼େ ନୁହଁ, 50ଟା ଧରିଛୁ। ହଁ?
ତମେ ମାନିବନି।
କେ ଦେଖା ମତେ, କାହିଁ କୋଉଠି ତୋ ଧରମ ଭାଇ ଏରା?
ଏଇଠି ମୁଁ ଗୋଟେ ପୁରୁଣା ଧରମ ଭାଇ ଦେଖାଉଛି।
କୋଉଠି? କାହିଁ କାହିଁ?
ତମ ପଛ ପଟେ ଦେଖୁନ, ଏଇଠି ଦେଖ, ଯା ମୁଣ୍ଡରେ କିଛି ନାହିଁ।
ହଁ, ଭଲ ଆଉ। ଇଏ ବୁଢା ଦେଖିକି ତୁ କଣ ଧରମ ଭାଇ କରିଛୁ?
ବୁଢା କହିବନି।
ଆଉ?
ଏଇଠି ସେ ପରା ସବୁ ଦେଇ ଦେଇ ତାଙ୍କର ଏଇଟା ନାହିଁ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, କି ଅରଜି ଚୁରାତେ ରହି ରଜ କିଲୋ।
ଆରେ ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମୁତେ କହୁଛି ବନ୍ଧୁ ଏମିତି। ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ, ଆରେ ରଜ କରେ, ମୋର ମୁଣ୍ଡେ ନଦୀ କଳଙ୍କ। ରାମ ଭାରି ଯୋଗୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଘୋଷାରି କି ଦାନ ହେଲା।
ରଜା ରଜା ହେଲା ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସେ ତ ରଖିଛି ତ ଚାରି ମାଢିଯା ରଜ କିଲୋ। ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ତୋତେ ମୋ ଘରେ ରଖିବି ନାହିଁ ରଜ କିଲୋ। ଯା ମୋ ଘରୁ ବାହାରେ, ଆଉ ତୋତେ ରଖିବିନି। ଢେରେ ବାଡ଼େଇଲୁ, ଢେରେ କହିଲୁ, ଯା ଅନଉଛୁ କଣ ମୁହଁ?
ତୁ ଯେତେବେଳେ ବାଡ଼ଉଥିଲୁ ସେଟା ତ ଆଖିକି ଦେଖାଯାଉନି।
ମୁଁ ବାଡ଼ଉଥିଲି?
ଆଉ କିଏ ବାଡ଼ଉଥିଲା?
ତୁ ଯା, ମୁଁ ତୋତେ ରଖିବିନି, ଯା।
ହଁ ରେ ବାଡ଼ିକେ, ମୁଁ ଯାଉଛି।
ତୁ ଯା ବେ।
ମୁଁ ବି ତୋ ପାଖରେ ରହିବାକୁ ଆଉ ଚାହୁଁନି।
ପାଚୁଟା ରଖିଛୁ ଧର ଭାଇ, ମୋ ପାଖରେ ରହିପାରିବୁ।
ଆରେ ବାଡ଼ିକିଆ, ତୋ ମୁହଁକୁ ଲାଜ ଶର୍ମ ଟିକେ ନାହିଁ ରେ।
ମୋ ମୁହଁକୁ ପିଲାଦିନୁ ଲାଜ ନାହିଁ।
ଏଡ଼େ ନିଲଠିଆ, ଛି ଛି ଛି, ବାଡି ବଡା। ହଉ ବାଡି ବଡା, ଯାଉଛି ରାମ ରାଜା ପାଖକୁ ଯାଉଛି ଆଗ, ହେଲା।
ଯା ବେ, ଯା ବେ।
ମତେ ପଛରୁ ଡାକ, କଣ ପାଇଁ ଡାକିଲ କହିଲ?
କଣ ପାଇଁ ଡାକିଲି? ତୁ ରାମ ରାଜାଙ୍କୁ କହିବୁ?
କାଇଁ କହିବିନି? କାଇଁ କହିବିନି?
ଏଇ ମଥାରେ ଆଉ ସିନ୍ଦୁର ଦବୁ?
କଣ ପାଇଁ?
ନା ଆଉ ଶଙ୍ଖା ପିନ୍ଧିବୁ? ଯାଉ ଯାଉ ହେଇ ଲୋକକୁ ଦେଖେଇବୁ। ତୁ ତ ରାଣ୍ଡ ହେଇଯିବୁ, କେତେବେଳେ ପିନ୍ଧିବୁ? ବଢିଆ ହବ ମୁଁ ମରିଗଲେ ନୁହଁ।
ତମେ ଏମିତି କଣ କହୁଛ?
ଭଲ ଆଉ ଭତ୍ତା ପାଇବୁ ତୁ, ଆଉ ଭତ୍ତା ପାଇବୁ।
ହେଇଠି ଯେତିକି କହିଲ ସେତିକି, ଆଉ ଜମା ସେ କଥା କହୁନି, ହେଲା।
ଶୁଣ, ତମକୁ ମୁଁ କହିଲି ତମର ଭୁଲ, ମୋର ଠିକ, ଚାଲ ଏଥର ପଳେଇବା।
କଣ ହେଲା? ମୋର ଭୁଲ ତମର ଠିକ। ହେଇଠି ଚାଲ।
ନାଇଁ ନାଇଁ, ପାଟିରୁ ମୁଁ କହିଲି କୁଲୁକତା ଯିବ?
କୁଲୁକତା?
ହଁ।
ଏ ମା, ତମେ ମତେ ନବ?
ଯିବ? ପୋଲ ଦେଖେଇବି, ପୋଲ।
ପୋଲ?
ହଁ।
ପୋଲ ବି ଅଛି ଏଇଠି।
ଆଉ ଯିବଟି?
ଚାଲୁନ ଯିବା। ଚାଲ।
ଆଲୋ କଲିକତା ତୋତେ ବୁଲାଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। ବସେଇ ଦେବି ମଙ୍ଗଳ ଶାଢ଼ୀ, କଲିକତା ରସଗୋଲା ତୁ ଖାଇ। ଛାଡେ ଆଜ୍ଞା, ଆମର ସବୁ ଠିକ ହେଇଗଲା ଆଜ୍ଞା।
ସବୁ ଠିକ ହେଇଗଲା?
ଆଜ୍ଞା।
ମାନେ ତମ କଳି ସମାଧାନ ହେଇଗଲା?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଆମେ ଯାଉଛୁ କୁଲୁକତା।
ହଁ।
କୁଲୁକତାରୁ ଆଇଲେ ତମ ଗାଁ କାମ କରିବୁ ଆଜ୍ଞା।
ଆମ ଗାଁ ସେବା କରିବ ତ ଏଥର?
ଆଜ୍ଞା, କରିବୁ ନା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଆଜ୍ଞା, ଯାଉଛୁ ଆଜ୍ଞା।
ହଉ ହଉ ହଉ।
ଏଇଠି ଆଜ୍ଞା।
ଶୀଘ୍ର ବୁଲାବୁଲି କରିକି ପଳେଇ ଆସିବ।
ଆଜ୍ଞା, ଆଜ୍ଞା।
ହଉ।